ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 2025 ଜାନୁଆରୀ 3ରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଏହି ମହୋତ୍ସବ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ରବିବାର ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ କସ ଚୟନ ପ୍ରକ୍ରିୟା ହୋଇଥିଲା। ଏହି ଚୟନ ପ୍ରକ୍ରିୟାରେ ବରଗଡ଼ ବ୍ଲକ ସର୍ଲା ଗ୍ରାମର ଭୁବନେଶ୍ବର ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରି ଆସନ୍ତା ଧନୁଯାତ୍ରା ମହୋତ୍ସବରେ କସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ସେ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ପୂର୍ବରୁ ଅନେକ ଥର କସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ସାରିଛନ୍ତି। ବରଗଡ଼ ଧନୁଯାତ୍ରା ଦୃଶ୍ୟାଭିନୟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଫଳରେ ଅନ୍ୟ ବର୍ଷ ତୁଳନାରେ ଏଥର ତାଙ୍କ କସ ଦୃଶ୍ୟାଭିନୟ ଆହୁରି ଉଚ୍ଚକୋଟୀର ହେବ ବୋଲି ଦର୍ଶକ ମନରେ ଆଶା ବାନ୍ଧିଛନ୍ତି। ତେବେ ଆସନ୍ତା ଧନୁଯାତ୍ରା ମହୋତ୍ସବରେ ସେ କିଭଳି ଅଭିନୟ କରିବେ, ତାକୁ ଦର୍ଶକ ଚାହିଁ ବସିଛନ୍ତି। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କର।
ସାର୍, ହେଲା ରେଡି। ସାର୍, ଆଜି କଂସ ଚୟନ ପ୍ରକ୍ରିୟା ହେଇଥିଲା, ଚାରି ଜଣଙ୍କ ମଧ୍ୟରୁ କାହାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି, କଣ କହିବେ?
ଚୟନକର୍ତ୍ତା ମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ବର ପ୍ରଧାନ।
ଭୁବନେଶ୍ବର ପ୍ରଧାନ ତାର କଂସ ଭୂମିକା।
କେମିତି ସାର୍, ଯେହେତୁ ଚୟନ ହେଲା ପରେ ଆପଣ କଳାକାର ସମନ୍ୱୟ ସମିତିର ବି ଆବାହକ ଅଛନ୍ତି, ତ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ତା ପାଇଁ କଣ କଣ ପଦକ୍ଷେପ ନିଆଯାଇଛି ସାର୍?
ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
କେତେ ଜଣ?